ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଯେଉଁଥିରେ ଆମେ ଦେଖିବା ରାଜ୍ୟ କର୍ମଚାରୀଙ୍କ ପାଇଁ ବଦଳିଲା ଏଇ ନିୟମ। ଯେଉଁ କ'ଣ ନିୟମ ବଦଳିଛି, ଆମେ ସେ ବିଷୟରେ ଦେଖିବା। ତ ସମସ୍ତ ରାଜ୍ୟ କର୍ମଚାରୀ ପାଇଁ ଏଇଟା ଲାଗୁ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଓଡ଼ିଶା ଆମେଣ୍ଡ, ରାଜ୍ୟ ସରକାର ଆମେଣ୍ଡମେଣ୍ଟ କରିଛନ୍ତି, ଯେଉଁଟାକି rules to enforce timely filing, ଯେଉଁ ରାଜ୍ୟ କର୍ମଚାରୀଙ୍କର timely filing annual property return by government staff ବା ସରକାରୀ କର୍ମଚାରୀ, ଯେଉଁ ରାଜ୍ୟ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ। Odisha government on Friday approve, ରାଜ୍ୟ ସରକାର ଫ୍ରାଇଡେରେ ଗୋଟେ ଆପ୍ରୁଭ୍ କରିଛନ୍ତି amendment aim to strengthening compliance with the submission of annual property return, ଯେଉଁ APR ଅଛି, ଯେଉଁଟାକି ରାଜ୍ୟ କର୍ମଚାରୀ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ, with the objective of ensuring timely disclosure of asset through the Human Resource Management System, ଯେଉଁ HRMS ପୋର୍ଟାଲରେ କେମିତି ରାଜ୍ୟ କର୍ମଚାରୀମାନେ ସେମାନଙ୍କର ଟାଇମଲି ଆନୁଆଲ୍ ପ୍ରପର୍ଟି ରିଟର୍ଣ୍ଣ ତାକୁ ଫାଇଲ୍ କରିପାରିବେ, ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। According to rule 21(4) ଯେଉଁ ରହିଛି ଆପଣ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ, Odisha Government Service Conduct Amendment Rule 2021 ଅନୁସାରେ all government employee are mandated, ସମସ୍ତ ରାଜ୍ୟ କର୍ମଚାରୀଙ୍କ ପାଇଁ ଏଇଟା ମ୍ୟାଣ୍ଡେଟେଡ୍ କରାଯାଇଛି, submit their annually property statement return every year by January 31ରେ। ପ୍ରତିବର୍ଷ ତାଙ୍କୁ ସବମିଟ୍ କରିବାକୁ ପଡ଼ିବ। Despite the provision of online filing facility, authority have noted that a significant number of employee continue to miss the deadline କୁ ମିସ୍ କରିଛନ୍ତି। ଏବଂ ଏ ବିଷୟରେ ଆମେ ଦେଖିବା, in the existence of framework, ଯେଉଁ ଏକ୍ଜିଷ୍ଟେନ୍ସ ଫ୍ରେମୱାର୍କ ଅନୁସାରେ there was no specific provision for penal action in cases of delay submission or non submission of APR, ଯେଉଁ annually property statement, resulting in repeated instance of non compliance. To address this gap, ଯେଉଁଟାକି ରାଜ୍ୟ ସରକାରଙ୍କ ନିୟମ ଅଛି, କିନ୍ତୁ କିଛି କର୍ମଚାରୀ ସେମାନେ ସଠିକ୍ ଢଙ୍ଗରେ ବା ଠିକ୍ ସମୟରେ ଫାଇଲ୍ କରିପାରୁନାହାନ୍ତି ବା କରୁନାହାନ୍ତି। ତ ଏଇ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ the state government has introduce an amend incorporating disciplinary measure for violation. ଯଦି ରାଜ୍ୟ କର୍ମଚାରୀମାନେ ସଠିକ୍ରେ ସେମାନେ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଫାଇଲ୍ ନ କରିପାରିବେ, ତାଙ୍କ ଲାଗି ଡିସିପ୍ଲିନାରୀ ମେଜର ସବୁ ନିଆଯିବ। ଅଣ୍ଡର ଦ ରିଭାଇଜ୍ ରୁଲ୍, ଯେଉଁ ରିଭାଇଜ୍ ରୁଲ୍ ଅନୁସାରେ failure to submit annual property statement ଯେଉଁ ରହିଛି within the stipulated time frame will be treated as misconduct ହିସାବରେ ତାକୁ ଗ୍ରହଣ କରାଯିବ, will attract minor penalty proceeding under rule 16 ଯେଉଁ ରହିଛି of the Odisha Civil Services Classification Control and Appeal Rule 1962 ଅନୁସାରେ ତାଙ୍କ ଉପରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ କରାଯିବ। Official said the move is intended to ensure compliance without affecting routine administrative functioning. ଏଠି ଦେଖନ୍ତୁ, how the government has clarified the stricter action will be continued to be taken in cases involving false and misleading declaration. ଯଦି ହେଲା, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Such cases will be treated as major misconduct and will invite proceeding under rule 15 of the same rule ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇଟା ଥିଲା ଗୁରୁତ୍ୱପୂର୍ଣ୍ଣ ଖବର ରାଜ୍ୟ କର୍ମଚାରୀ ପାଇଁ। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।